ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେଇ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ବିଷୟବସ୍ତୁର ନାମ ହେଉଛି ତୁଳସୀ ଗଛକୁ କେବେ ଏବଂ କେଉଁଠାରେ ଲଗାଇବେ। ଦେଖନ୍ତୁ ନିତ୍ୟ ତୁଳସୀ ପୂଜା ବିଧି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ପୂଜା କରିବା ବହୁତ ପୁରାଣ ଯୁଗରୁ ରହିଅଛି ବା ପୁରୁଣା ଯୁଗରୁ ରହିଅଛି। ଆପଣ ମାନେ ଦେଖିବେ ବା ଦେଖୁଥିବେ, ସମସ୍ତଙ୍କ ଘରେ ତୁଳସୀ ପୂଜା କରାଯାଏ। ଯଦି ଆପଣ ତୁଳସୀ ଗଛକୁ ପୂଜା କରୁଛନ୍ତି, ତାହେଲେ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କର କୌଣସି ଜିନିଷର ଅଭାବ ହେବ ନାହିଁ। ତୁଳସୀ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପା ହାସଲ କରିବେ। ତୁଳସୀ ଗଛର ପତ୍ରରୁ ଓ ତାହାର ରସରୁ ବହୁତ ରୋଗ ଭଲ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ କେବେ ବି ନକାରାତ୍ମକ ଶକ୍ତି ହିଁ ପ୍ରବେଶ କରିପାରେ ନାହିଁ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କ ଘରର ଅଗଣାରେ ତୁଳସୀ ଗଛ ରଖନ୍ତୁ, ନହେଲେ ଆପଣଙ୍କ ଛାତ ଉପରେ ରଖନ୍ତୁ ଏବଂ ପ୍ରତିଦିନ ତୁଳସୀ ଗଛକୁ ପୂଜା କରନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହା ହେଲେ ଆପଣ ତୁଳସୀ ଗଛ ପୂଜା କରି ନିଜର ମନ କଥା ଜଣାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା ତୁଳସୀ ଗଛ ବା ତୁଳସୀ ପୂଜା କେମିତି କରିବା। ଦର୍ଶକ ବନ୍ଧୁ, ଆପଣ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ। ତାହାପରେ ଆପଣ ସ୍ନାନ କରି ଏକ ଲୋଟାରେ ପାଣି, ହଳଦୀ, ଫୁଲ, ଦୀପ, ଭୋଗ ନେଇ ତୁଳସୀ ଗଛ ପାଖକୁ ଯିବେ। ତାପରେ ସେଠାରେ ଏକ ଆସନ ପକାଇ ବସିବେ। ତାପରେ ତୁଳସୀ ଗଛ ମୂଳରେ ପାଣି ଢାଳିବେ। ଦର୍ଶକ ବନ୍ଧୁ, ତାହାପରେ ତାହାର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିବେ। ତାହାପରେ ଆପଣ ତୁଳସୀ ଚଟରେ ତିନିଥର ପାଣି ଦେବେ। ତାପରେ ଆପଣ ଶୁଦ୍ଧ ଘିଅର ଦୀପ ଜଳାଇବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଦେଖିବାକୁ ମିଳିବ। ଯଦି ଦର୍ଶକ ବନ୍ଧୁ, ଆପଣ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅ ଦୀପ ଜଳାଇବେ, ଏହାଦ୍ୱାରା ଆପଣଙ୍କର ଧନର କେବେ ବି ଅଭାବ ହେବ ନାହିଁ। ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବଢ଼ିବ। ଆପଣଙ୍କର ଦୀପ ଲଗାଇବା ବେଳେ ଦୀପ ତଳେ ଶୁଦ୍ଧ ଚାଉଳ ରଖି ଦୀପ ଲଗେଇବେ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆପଣଙ୍କର ଘରେ ଲକ୍ଷ୍ମୀ ବାସ କରନ୍ତି। ଆଉ ଗୋଟିଏ କଥା କ'ଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମାଟି ଦୀପରେ ସନ୍ଧ୍ୟା ଦେଉଛନ୍ତି, ତାହେଲେ ଆପଣ ପ୍ରତିଦିନ ଦୀପ ବଦଳାଇ ଦେବେ। ଦର୍ଶକ ବନ୍ଧୁ, ସବୁଠାରୁ ଭଲ ଆପଣ ପିତ୍ତଳର ଦୀପରେ ତୁଳସୀ ଚଉରା ପାଖରେ ଆପଣ ଦୀପ ଲଗାଇବେ। ମାଟି ଦୀପରେ ଥରେ ଜଳାଇବା ପରେ ସେ ଦୀପ ମାରା ହୋଇଥାଏ। ସେଥିପାଇଁ ଆପଣ ପୂଜା କଲେ ଆପଣଙ୍କ କୌଣସି କାର୍ଯ୍ୟ ଶୁଭ ହୁଏ ନାହିଁ। ମାଟି ଦୀପରେ ଯଦି ଆପଣ ଦେଉଛନ୍ତି ଚଳିବ, କିନ୍ତୁ ସବୁଦିନ ବଦଳାଇବାକୁ ପଡ଼ିବ। କିନ୍ତୁ ପିତ୍ତଳ ଦୀପରେ ଦିଅନ୍ତୁ। ପିତ୍ତଳ ଦୀପଟିକୁ ମାଜିକିନି ସଫା ରଖନ୍ତୁ, ସବୁଦିନ ସେଇ ଦୀପରେ ଦେଇପାରିବେ ଦର୍ଶକ ବନ୍ଧୁ। କିନ୍ତୁ ମାଟି ଦୀପକୁ ମାଜିଲେ, ଧୋଇଲେ ସିଏ ମାରା ହୋଇସାରିଥାଏ, ଆଉ ଶୁଦ୍ଧ ହୁଏ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ତୁଳସୀ ଗଛ ପାଖରେ ଆପଣ ମିଠା ଜିନିଷ ଭୋଗ ଲଗାଇବେ, ଯେମିତିକି ମିଶ୍ରି, ମିଠା। କେବେ ବି ଲୁଣ ଜିନିଷ ଭୋଗ ଲଗାଇବେ ନାହିଁ। ତୁଳସୀର ପତ୍ରକୁ ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ରବିବାର ଦିନ ମଧ୍ୟାହ୍ନ ସମୟରେ ରାତ୍ର କାଳରେ ତୋଳିବେ ନାହିଁ।
ରବିବାର ଦିନ ତୁଳସୀ ଗଛକୁ ପୂଜା କଲାବେଳେ ତୁଳସୀ ଗଛକୁ ସ୍ପର୍ଶ କରିବେ ନାହିଁ। ତୁଳସୀ ଗଛକୁ ଆପଣଙ୍କର ଘରର ଐଶାନ୍ୟ କୋଣରେ ଲଗାଇବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।